ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ବିରି ବରା। ଶିଳରେ ବଟା ପ୍ରସ୍ତୁତ ବିରି ବରା ଆଉ ସ୍ୱାଦିଷ୍ଟ ଘୁଗୁନି। ବହୁତ ଟିପ୍ସ ସହିତ ଅଛି କେମିତି କମ୍ ତେଲରେ ବନେଇବା। ଆସନ୍ତୁ ଆରମ୍ଭ କରିବା। ଗୋଟେ କପ୍ ଚୋପା ଛଡ଼ା ବିରି ଏକୁ ଆମେ ନେବା, ପରିଷ୍କାର କରି ଧୋଇ ନେବା ଆଉ ଭିଜେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଏଇ ବିରିକୁ। ସାଥିରେ ସାଥିରେ ଘୁଗୁନି ପାଇଁ ବି ଆମେ ଗୋଟେ କପ୍ ମଟର ଏଠି ପାଣିରେ ଭିଜେଇ ଛାଡ଼ିଦେବା 6-7 ଘଣ୍ଟା ପର୍ଯ୍ୟନ୍ତ। 6-7 ଘଣ୍ଟା ପରେ ବିରି ଆମର ଭଲ ଭାବେ ଭିଜି ଯାଇଛି, ତାକୁ ଧୋଇ ନେବା ଆଉ ପାଣି ଗଡ଼ା କରି ଏବେ ବାଟିବା ପାଇଁ ନେବା। ମୁଁ ଏଠି ଶିଳରେ ବାଟୁଛି ଟିକେ ସ୍ୱାଦ ବଢ଼େଇବା ପାଇଁ ବରାରେ। ଆପଣ ଚାହିଁଲେ ଏକୁ ଗ୍ରାଇଣ୍ଡରରେ ଅଳ୍ପ ଟିକିଏ ପାଣି ଦେଇ ବାଟି ପାରିବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଆପଣଙ୍କ ଫୋନରେ ଆସିଯିବ। ଭିଡ଼ିଓଟି ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେନି। ଆପଣ ମତାମତ ଦେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି ଏଇ ଭିଡ଼ିଓଟିକୁ। ଏବେ ସମସ୍ତ ଡାଲି ମୁଁ ବାଟି ସାରିଲିଣି ଶିଳରେ। ଏବେ ଏଇ ବିରି ବଟାକୁ ମୁଁ ଶିଳ ଉପରେ ରଖୁଛି ଆଉ ଅଳ୍ପ ଟିକିଏ ପାଣି ହାତ ହେଉଛି ଆଉ ଏକୁ ମୁଁ ଏବେ ଫେଣେଇ ନେବି। ଏଇ ବିରି ବଟାକୁ ଏବେ ଶିଳରେ ମୁଁ ପୁରା ଫେଣେଇ ନେବି ଏତେ ସମୟ ଯେମିତି ବିରି ବଟା ଆମର ପୁରା ହାଲକା ହେଇଯିବ। ଏହାଦ୍ୱାରା ଆମର ଏଇ ବିରି ବରାଟି ଖୁବ୍ ନରମ ତୁଳା ପରି ହେବ ଆଉ ତେଲ ବି ବହୁତ କମ୍ ପିଇବ। ବରା କେମିତି କମ୍ ତେଲ ପିଇବ ମୁଁ ଆଗ ଭିଡ଼ିଓରେ ବତେଇବି। ଏବେ ବିରିକୁ ପାଣି ଉପରେ ଦେଖିନେବା। ଏବେ ବିରି ବଟା ଆମର ହାଲକା ହେଇଗଲାଣି, କାଢ଼ି ନେବା ଆମର ଏଇ ବେଲାରେ। ଏବେ ଏଇ ଫେଣା ବିରି ବଟାରେ ଦେବା ଯେତିକି ଲୁଣ ପସନ୍ଦ କରନ୍ତି। ତାପରେ ଦେବା ଗୋଟେ ପିଆଜ କାଟି ନେଇଛି ଛୋଟ ଛୋଟ କରି, ଏଇଥିରେ ଦେଇଦେବା। ରାଗ ଯେତିକି ପସନ୍ଦ କରିବେ ସେଇ ହିସାବରେ କଞ୍ଚା ଲଙ୍କା ଏଥିରେ ଦେବେ। ଆଉ ଏଇଠି ଦେବି ମୁଁ ଭେରସୁଙ୍ଗା ପତ୍ର କିଛି ଧୋଇ ନେଇ ପରିଷ୍କାର କରି ଛିଣ୍ଡେଇ ଦେଇଛି ଆଉ ଏଥିରେ ମୁଁ ପକାଉଛି। ଗୋଟା ଜିରା ଏଠି ଗୋଟେ ଛୋଟ ଚାମଚ ଆଉ ଜିରା ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ, କଳା ଲୁଣ ବା ବିଟ ଲୁଣ ଅଧା ଚାମଚ, ଗୋଟେ ମୁଠା ସୁଜି ଏଇଠି ଆମେ ଏବେ ଦେବା। ଆଉ ଏ ସୁଜି ଦେଇ ଗୋଳେଇ ନେବା ଆମର ଏଇ ବିରି ବଟାକୁ। ଏଇ ସୁଜି ଆମର କମ୍ ତେଲ ପିଇବାରେ ସାହାଯ୍ୟ କରିବ ଆଉ ବରାକୁ ବାହାରୁ କ୍ରିସ୍ପି ଭିତରୁ ନରମ କରିବ। ଏବେ ଦଉଛି ମୁଁ ଏଇଠି ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ଆମ୍ବ ଅଦା, ଯାହା ଦେବାକୁ ମୁଁ ଭୁଲି ଯାଇଥିଲି। ଏବେ ଏକୁ ଦେଇ ଗୋଳେଇ ଦେବା। ଏଇ ଆମ୍ବ ଅଦା ଆମ ବରାର ସ୍ୱାଦ ଆହୁରି ବଢ଼ାଇ ଦେବ। ଭଲ ଭାବେ ଗୋଳେଇ ଆମେ ଚେକ୍ କରିନେବା ପାଣିରେ। ଯଦି ପିଠଉ ପାଣିରେ ଭାସିଲା ତାହେଲେ ଆମର ବରା ବହୁତ ସଫ୍ଟ ହେବ। ତେଲ ଏଠି ଗରମ କରିନେଇଛି, ଭଲ ଭାବେ ଗରମ ହେଲାଣି। ଗୋଟେ କଦଳୀ ପତ୍ର ଉପରେ ଟିକେ ପାଣି ଦେଇ ତା ଉପରେ ଆମେ ଏ ବିରି ବଟା ଦେବା ଆଉ ମଝିର ଗାତ ଟିକେ କରିନେବା। ଓଦା ହେଇଥିବା ଆମର ହାତ ଏବେ ଧୀରେ ଆରାମରେ କାଢ଼ି ଗରମ ତେଲରେ ଗୋଟେ ସାଇଡ଼ରେ ଧୀରେ ଆମେ ଛାଡ଼ିବା ଆମର ଏଇ ବିରି ବରାକୁ ତେଲ ଉପରେ। କଦଳୀପତ୍ର ସାହାଯ୍ୟରେ ଯଦି ଆମେ କରିବା, ବଡ଼ ବଡ଼ ବରା ଆମର ପ୍ରସ୍ତୁତ ହେଇଯିବ। ଏହିପରି 4ଟି ବରା ମୁଁ ଏବେ ଛାଣି ନେଉଛି ବଡ଼ ବଡ଼। ଆଉ ଗରମ ତେଲରେ ବରାକୁ ଛାଡ଼ି ସାରିଲା ପରେ ମଧ୍ୟମ ଆଞ୍ଚରେ ଆମେ ଏଇ ବରାକୁ ଛାଣି ନେବା। ଯେମିତି ଏଇଭଳି ରଙ୍ଗ ଆମର ବରା ଆସିଗଲେ ବରା ହେଇଗଲା ବୋଲି ଆମେ ଜାଣିବା। ଏବେ ଏଇ ଗରମ ତେଲରେ ମୁଁ ଆଙ୍ଗୁଳି ସାହାଯ୍ୟରେ ଛୋଟ ଛୋଟ ବରା ପ୍ରସ୍ତୁତ କରିନେବି ବହୁତ ଜଲ୍ଦି ଜଲ୍ଦି। ବିରି ବଟାକୁ ଆମେ ଯେତେବେଳେ ତେଲ ଉପରେ ଦେବା, ସେତେବେଳେ ତେଲଟି ଭଲ ଭାବେ ଗରମ ହୋଇଥିବା ଦରକାର। ଯଦି ତେଲ ଭଲ ଗରମ ନ ହୋଇଥିବ ତାହେଲେ ଇଏ ବିରି ବଟା ଆମର ଖୁବ୍ ତେଲ ପିଇଯିବ। ଯଦି ଆଙ୍ଗୁଳିରେ ଗାତ କରି ନ ପାରୁଛନ୍ତି ତାହେଲେ ଟିପ ସାହାଯ୍ୟରେ ଛୋଟିଆ ଛୋଟିଆ ବରା ଆମେ ଗଢ଼ି ଏଇ ଗରମ ତେଲରେ ଛାଣି ନେବା। ଗରମ ତେଲରେ ଥରେ ବରାକୁ ଦେଇ ସାରିଲା ପରେ ଆଞ୍ଚକୁ ମଧ୍ୟମ କରିନେବା ଆଉ ଏମିତି ରଙ୍ଗ ହବା ଯାଏ ବିରି ବରାକୁ ଆମେ ଛାଣି ନେବା। ଏବେ ବିରି ବରା ଆମର 3ଟି ସାଇଜରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗୋଟେ ବଡ଼ ବଡ଼ ବନେଇଲି, ଗୋଟେ ଏଇ ସାଇଜରେ ବନେଇଲି, ଆଉ ଗୋଟେ ଛୋଟ ଛୋଟ ଟିପ ସାହାଯ୍ୟରେ କଲି। ବରାଟି ବନେଇ ସାରିଲା ପରେ କମେଣ୍ଟ କରିବା ଭୁଲିବେନି ଆମର ଏ ବିରି ବରା କେମିତି ଲାଗିଲା। ଏବେ ଆସନ୍ତୁ ଆରମ୍ଭ କରିବା ଘୁଗୁନି। ଗୋଟେ କପ୍ ମଟର ଏଠି ପାଣିରେ ମୁଁ ଭିଜେଇ ନେଉଛି 6-7 ଘଣ୍ଟା ବା ରାତିରେ ଭିଜେଇ ଆପଣ ଛାଡ଼ିଦେବେ। ସନ୍ଧ୍ୟାବେଳ ପାଇଁ ଯଦି ଚାହିଁବେ ତାହେଲେ ଦିନରେ ଭିଜେଇ ରଖିଦେବେ। ଏବେ ଦେଖନ୍ତୁ ମଟରଟି ଭିଜି ଯାଇଛି, ଧୋଇ ନେବା। ଏଇଠି ମୁଁ 2ଟି ଆଳୁ ନେଉଛି। ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଆଳୁ 2 ଖଣ୍ଡ କରି ଏଥିରେ ରଖିଛି। ଏବେ ମଟର ଆଳୁ ପ୍ରେସର କୁକରରେ ଦେଇଦେଉଛି। ଏଠି ହେଙ୍ଗୁ 1/4 ଟିସ୍ପୁନ୍, ଯିଏ ଆମର ପାଚନ ଶକ୍ତି ବଢ଼େଇବ, ସ୍ୱାଦ ବି ବଢ଼େଇବ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି। ଏଇଠି ଲୁଣ ସ୍ୱାଦ ହିସାବରେ ଆମର ଦେଇଦେବା। 4 କପ୍ ପାଣି ଏଇ ମଟରରେ ଆମେ ଏଠି ଦେଇଦେବା। ଏବେ ମଟର ଆଳୁକୁ 4 କପ୍ ପାଣି ଦେଇ ଜୋର ଆଞ୍ଚରେ 3ଟା ହୁଇସିଲ୍ ଆସିବା ଯାଏ ସିଝେଇ ନେବା। ଏବେ ସିଝା ମଟରକୁ ଗୋଟେ ସାଇଡ଼ରେ ରଖିବା। ଗୋଟେ ଛୋଟ ଚାମଚ ଏଠି ଫୁଟଣ ନେଲି, ଅଧା ଚାମଚ ଏଠି କଳା ଜିରା ନେଲି, ଅଳ୍ପ ଟିକେ ସାଇ ଜିରା ନେଇଛି, ନଦେଲେ ବି ଚଳିବ କିନ୍ତୁ ସ୍ୱାଦ ବଢ଼େଇବ। ଆଉ ଅଧା ଚାମଚ ଗୋଟା ଜିରା ନେଲି, ଖଣ୍ଡେ ଏଠି ଡାଲଚିନି ଦେଲି, ଏଠି ଗୋଟେ ଗୁଜୁରାତି ଦେଲି, 3ଟି ଏଠି ମୁଁ ଲବଙ୍ଗ ଦଉଛି, ଆଉ 8-10ଟି ଏଠି ମୁଁ ଗୋଲମରିଚ ଦଉଛି। ଏବେ ଗୋଟା ମସଲା ରଖିନେବା। ଆଉ ଗୋଟେ ତାଟିଆରେ ଏଠି ମୁଁ 1.5 ଚାମଚ ଲଙ୍କାଗୁଣ୍ଡ ନେଉଛି। ଏଇ 1.5 ଚାମଚ ଲଙ୍କାଗୁଣ୍ଡରେ ଅଳ୍ପ ପାଣି ଦେଇ ଏକୁ ମୁଁ ଗୋଳେଇ ରଖିଦେଉଛି। ରାଗ ଯେତିକି ପସନ୍ଦ କରିବେ ଆପଣ ସେଇ ହିସାବରେ ଲଙ୍କା ଏଠି ନେବେ। ସବୁ ଜିନିଷ ରାନ୍ଧିବା ପୂର୍ବରୁ ଯଦି ଯୋଗାଡ଼ କରିନେବା ତାହେଲେ ରାନ୍ଧିବା ବହୁତ ସହଜରେ ହେଇଯିବ। ଅଦା ରସୁଣ ବି ଏଠି ଛେଚି ନେଇଛି ମୁଁ ଏତିକି ତରକାରୀ ପାଇଁ। ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟି ନେଇଛି। 2 ଚାମଚ ସୋରିଷ ତେଲ ଭାରି କଢ଼େଇରେ ଗରମ କରି ନେଉଛି। ଗରମ କଢ଼େଇରେ ଆମେ ତେଲଟି ଗରମ କଲେ ବହୁତ କମ୍ ତେଲ ଆମେ ୟୁଜ୍ କରିବା ରୋଷେଇ ପାଇଁ। ଗୋଟେ ଚାମଚ ଚିନି ଏଠି ଗରମ ତେଲରେ ଦେଲି ରଙ୍ଗ ପାଇଁ। ପୋଡ଼ିବା ପୂର୍ବରୁ ଆମେ ତେଜପତ୍ରଟିଏ ଦେଇ ଏଠି ରଖିଥିବା ମସଲା ଦେଇଦେବା। ଆଞ୍ଚ ଏଠି ଧୀର ଅଛି, ଧୀର ଜାଳରେ ଏଇଠି ଆମେ ପିଆଜ ଦେଇଦେବା। ପିଆଜ ଦେଇସାରିଲା ପରେ ଜୋର ଆଞ୍ଚ କରି ପିଆଜକୁ ଆମେ ଟିକେ ସନ୍ତୁଳି ନେବା। ଏଇ ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଏଇଠି ଦେଇଦେବା, ଯେଉଁ ଲୁଣ ସାହାଯ୍ୟ କରିବ ତରକାରୀକୁ କମ୍ ତେଲରେ ରାନ୍ଧିବା ପାଇଁ। ଏବେ ଏକୁ ଆମେ ଢାଙ୍କିଦେବା ଆଉ 2 ମିନିଟ୍ ଧୀର ଜାଳରେ ପିଆଜ ରାନ୍ଧି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ ଆମର ଏଇ ପିଆଜ ଝାଳେଇ ଯାଇଛି ଆଉ ସଫ୍ଟ ବି ହେଇଗଲାଣି। ଧୀର ଜାଳରେ ରୋଷେଇ ବି କମ୍ ତେଲରେ ରାନ୍ଧିବା ପାଇଁ ସାହାଯ୍ୟ କରିଥାଏ। ପିଆଜଟି ଭଲ ଭାବେ ହେଇଗଲାଣି ନରମ। ଏବେ ଏଇଠି ବଟା ଆମର ଅଦା ରସୁଣ ଦବା। ପଥରରେ ଛେଚି ଯଦି ରାନ୍ଧୁଛନ୍ତି ତାହେଲେ ଘୁଗୁନିଟି ଆମର ଖୁବ୍ ସୁଆଦିଆ ହେବ। ଏବେ ଏଇ ମସଲାକୁ ଧୀର ଜାଳରେ ଟିକେ ଆମେ ସନ୍ତୁଳି ନେଲେ ପୁଣି ଢାଙ୍କି ଦବା ତରକାରୀର ବାସ୍ନାଟା ବଢ଼ିବା ପାଇଁ। ଧୀର ଜାଳରେ 2 ମିନିଟ୍। 2 ମିନିଟ୍ ପରେ ଆମେ ପୁଣି ଏହାର ଢାଙ୍କୁଣୀ ଖୋଲି ଏଇ ମସଲାକୁ ଟିକେ ସନ୍ତୁଳି ନେବା ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ଦେଖନ୍ତୁ ତେଲ ଛାଡ଼ିଦେଲା। ଏବେ ଆମର ଗୋଳେଇ ରଖିଥିବା ଲଙ୍କା ବଟା ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେବା। ଏଇ ପାଣି ସାହାଯ୍ୟ କରିବ ଆପଣଙ୍କୁ ତରକାରୀରେ କମ୍ ତେଲରେ ରାନ୍ଧିବା ପାଇଁ। ମସଲାଟି ପୁରା ସନ୍ତୁଳା ହେବ ଧୀର ଜାଳରେ, ଆଞ୍ଚ ମୋଟେ ବଢ଼ିବନି। ମସଲା କଷି ହେଇଗଲାଣି, ତେଲ ବି ଛାଡ଼ିଦେଲାଣି। ଏଇଠି ଦେଇଦେବା ଗୋଟେ ଟମାଟୋ ଛୋଟ ଛୋଟ କାଟିକି ରଖିଛି। ଏଇଠି ଟିକେ ଆଞ୍ଚ ବଢ଼େଇଦେବା ଟମାଟୋ ଦେଇ ସାରିଲା ପରେ। ଏବେ ଟମାଟୋକୁ ଭଲ ଭାବେ ମସଲାରେ ଗୋଳେଇ ସାରିଲା ପରେ ଢାଙ୍କିଦେବା ଆଉ ଧୀର ଜାଳରେ 2 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ ଏ ଟମାଟୋ ଆମର ଭଲ ଭାବେ ନରମ ହେଇଗଲାଣି। ଏବେ ଏଇ ଟମାଟୋକୁ ମସଲା ସହିତ ଟିକେ ଖଡ଼ିକାରେ ଚାପି ଦେଇ ଭଲ ଭାବେ ମିଶେଇଦେବା। ଧୀର ଜାଳ ଆଉ ଢାଙ୍କିକି ଯଦି ମସଲା କଷୁଛନ୍ତି ତରକାରୀଟି ଖୁବ୍ ସୁଆଦିଆ ହେବ ଆଉ ଅଳ୍ପ ତେଲରେ ମଧ୍ୟ ହେଇଯିବ। ଏବେ ସିଝେଇଥିବା 2 ଖଣ୍ଡ ଆଳୁ ଯେଉଁ ପକେଇଥିଲେ ଏଇ 2 ଖଣ୍ଡ ଆଳୁ ଏଇଥିରେ ଦେଇଦେବା।
ଗୋଟେ ଆଳୁ ଏମିତି ବଡ଼ ବଡ଼ ରଖିଥିଲି ଏଇ ମସଲାରେ ଘାଣ୍ଟି ଦେବା ପାଇଁ। ଏଇ 2 ଖଣ୍ଡ ଆଳୁ ଆମର ମଟର ତରକାରୀକୁ ଟିକେ ବହଳିଆ କରିଦେବ। ଆଳୁକୁ ମସଲାରେ ଦେଇସାରିଲା ପରେ ଗୋଳେଇ ଏଇଠି ଆମେ ଦେଇଦେବା ଆମର ସିଝା ମଟର। ଢାଙ୍କିଦେବା ସାଙ୍ଗେ ସାଙ୍ଗେ ଆମର ବାସ୍ନାଟି ଯେମିତି ତରକାରୀ ଭିତରେ ରହିଯିବ। ଛୋଟିଆ ଛୋଟିଆ ଟିପ୍ସକୁ ଫଲୋ କଲେ ଖୁବ୍ ସୁଆଦିଆ ତରକାରୀ ଘରେ ହେବ। ଏଇଠି ତରକାରୀକୁ ଭଲ ଭାବେ ଗୋଳେଇ ଦେବା ମସଲା ସହିତ। ଆଉ କାଟି ରଖିଛି ମୁଁ 2ଟି କଞ୍ଚା ଲଙ୍କା, ଯିଏ ଆମ ତରକାରୀର ସ୍ୱାଦ ଆହୁରି ବଢ଼େଇ ଦେବ। ଏବେ ଢାଙ୍କିଦେବା, ଧୀରେ ଜାଳରେ 5 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତରକାରୀକୁ ଆମେ ଏବେ ଖୋଲିବା, ତାର ଏଇ ତେଜପତ୍ରଟି କାଢ଼ି ନେବା। ତେଜପତ୍ରଟି କାଢ଼ି ସାରିଲା ପରେ ଗରମ ସାଙ୍ଗେ ସାଙ୍ଗେ କୁଟା ହେଇଛି ଗରମ ମସଲା ଅଧା ଚାମଚ, ଲଙ୍କା ଜିରା ଗୁଣ୍ଡ ଅଧା ଚାମଚ। ଏଇଠି ସ୍ୱାଦ ବଢ଼େଇବ ଆମ ତରକାରୀରେ 1 ଚାମଚ ଗୁଆ ଘିଅ। ଯଦି ଘିଅ ପସନ୍ଦ କରନ୍ତି ଦେବେ, କିନ୍ତୁ ଘିଅ ଏଇ ତରକାରୀର ଖୁବ୍ ସ୍ୱାଦ ବଢ଼େଇ ଦିଏ ତ ମୋ ପାଇଁ। ଏବେ ଆଞ୍ଚ ବନ୍ଦ କରିନେବା। ତରକାରୀକୁ ଏବେ ଆମେ ଗୋଳେଇ ସାରିଲା ପରେ ଢାଙ୍କିଦେବା, 15-20 ମିନିଟ୍ ଛାଡ଼ିଦେବା ତରକାରୀଟି ଅଧିକା ସ୍ୱାଦ ହେବା ପାଇଁ। 15-20 ମିନିଟ୍ ପରେ ଆପଣ ଗରମ ଗରମ ଆଉ ଖୁବ୍ ସୁଆଦିଆ ଘୁଗୁନିକୁ ପରସନ୍ତୁ ଆପଣଙ୍କ ମନପସନ୍ଦ ରୁଟି, ପରଟା, ବରା, ମୁଢ଼ି କାହା ବି ସହିତ। ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସୁଆଦିଆ ମଟର ତରକାରୀ ଆପଣଙ୍କର ଘରେ ହେଇଯିବ। ଭିଡିଓ ଟି ମୋର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।